ମୁଁ ଭାବୁଛି 92ରୁ 100 ଭିତରେ ବିଜେଡ଼ି ପାଇବ। ବିଜେପି ପାଇବ ପ୍ରାୟ 5ଟା ଖଣ୍ଡ ଅଧିକା ପାଇବ ଗଲାଥର ଅପେକ୍ଷା। କଂଗ୍ରେସ 5-6ଟା ଅଧିକା ପାଇବ। କଂଗ୍ରେସ 15-16 ଭଳିଆ ହେବ, ଇଏ 21-22 ଭଳିଆ ହେବେ। ବାକି ସବୁ ବିଜେଡ଼ି ପାଇବ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, 6 ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଫଳାଫଳ ଯେଉଁ କହିଛନ୍ତି, ବିଜେପି ବାଲା 10ରେ ଶପଥ ନେବେ, ପାଣ୍ଡିଆନ କହିଛି 9ରେ ଶପଥ ନେବେ। ମୁଁ ଯାହା ଦୂରଦୃଷ୍ଟିରୁ ଦେଖୁଛି, ଖୋର୍ଦ୍ଧା ଜିଲ୍ଲାରୁ 6 MLA, 7 MLA, 7 MLA ଜିତିବେ ବିଜେଡ଼ିର। ଏବଂ ମୋ ସାନ ପୁଅ ସଂସଦ ଭୁବନେଶ୍ୱରରେ ବିପୁଳ ସଂଖ୍ୟାରେ ନିର୍ବାଚିତ ହେବେ ଏବଂ 9 ତାରିଖ ଦିନ ନବୀନ ପଟ୍ଟନାୟକ 12 ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
କେତେ ଆସନ ଆସିବ?
ସେ ଜାଣିଦେଲେଣି, ଚାରିଆଡ଼େ ତାଙ୍କର ମେଲା ମୁଜିବା ପାଇଁ ସେ ବଇଛନ୍ତି। ଚାରିଆଡ଼େ ମେଲା ପୁରା ସଫା ହେଇଯାଉଛନ୍ତି। ଇଣ୍ଡିଆ ମେଣ୍ଟ ମେଜରିଟି ଆସୁଛି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ବିକେଳରେ ଯାଇ 14ରେ ବସିଥିଲେ, 19ରେ ବସିଲେ, 21ରେ ବସିଲେ, ୟାର ମୂଲ୍ୟ ଆଉ କିଛି ନାହିଁ। Already gone case. Narendra Modi, Rahul Gandhi prime minister coming. India ମେଣ୍ଟ ମେଜରିଟି ହେବ, ସରକାର ଗଢ଼ିବ।
ବିଜେଡି କେତେ ଆସନ ପାଇବ ଆପଣ ଅନୁମାନ?
ମୁଁ ଭାବୁଛି 92ରୁ 100 ଭିତରେ ବିଜେଡ଼ି ପାଇବ।
ବିଜେପି?
ବିଜେପି ପାଇବ ପ୍ରାୟ 5ଟା ଖଣ୍ଡ ଅଧିକା ପାଇବ ଗଲାଥର ଅପେକ୍ଷା। କଂଗ୍ରେସ 5-6ଟା ଅଧିକା ପାଇବ। କଂଗ୍ରେସ 15-16 ଭଳିଆ ହେବ, ଇଏ 21-22 ଭଳିଆ ହେବେ। ବାକି ସବୁ ବିଜେଡ଼ି ପାଇବ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, 6 ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 9 ତାରିଖ ଦିନ ଜନତା ମଇଦାନରେ ଓଥ ନେବେ।
ବିଜେପିର ହାୱା ଖାଲି ଫୁଲ ଫୁଲ।
ଖାଲି ମିଛରେ ତାଙ୍କର ପଖୁଡ଼ା ଫକୁଡ଼ା କିଛି ନାହିଁ, କେବଳ କେଶରଟା ଅଛି। ସେ କେଶରଟା ଝଡ଼ି ପଡ଼ିଲେ ଗଲା କାମ ଖତମ।
ମୁଖ୍ୟମନ୍ତ୍ରୀ ହେବେନି?
ହା ତେରି, ଏଇନା କୋଉଠି ହେବେ ସେ? ଏଇନା ନବୀନ ପଟ୍ଟନାୟକ ହେବ।
ଜଟଣୀରେ କଂଗ୍ରେସ ଗଡ଼ ରହିବ ତ?
ଏକଦମ ମେଜରିଟି ସବୁ ଆସିବ, କିଛି ଅସୁବିଧା ନାହିଁ।
ରାହୁଲ ଗାନ୍ଧୀ।